ନମସ୍କାର। ଆପଣମାନଙ୍କୁ ଶ୍ରୀ ଝାଞ୍ଜପିଟା ଚଡ଼ଚଡ଼ିର ପଞ୍ଚମ ଭାଗକୁ ମୁଁ ସ୍ୱାଗତ ଜଣାଉଛି। ଆଲୋଚନା ଚାଲିଥିଲା ପ୍ରଥମ ପ୍ରଭାତେ ଦ୍ୟୁତ କ୍ରୀଡ଼ାୟାମ ମଧ୍ୟାହ୍ନେ ରମଣୀ କ୍ରିୟା ସାୟଂକାଳ ସମୁତ୍ପନ୍ନ ଚୌର୍ଯ୍ୟ ବୃତ୍ତି ଆଚରେତେ ସୁଧୀଃ। ରାମାନୁଜାଚାର୍ଯ୍ୟ ତାଙ୍କର ସମାବର୍ତ୍ତନ ଉତ୍ସବକୁ ଶେଷ ଉପଦେଶଟିର ପରୋକ୍ଷ ଅର୍ଥ ବୁଝେଇବାକୁ ଯାଇ, ଗୁରୁଦେବ, ଆପଣ ଆମ୍ଭମାନଙ୍କୁ ପରୋକ୍ଷ ଉକ୍ତିରେ, ପରୋକ୍ଷ ବାକ୍ୟରେ ଗୋଟେ ସୁନ୍ଦର ଉପଦେଶ। ଆମର ତ ବ୍ରହ୍ମଚର୍ଯ୍ୟ ସମୟ ଚାଲିଗଲା। ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରିବା ବେଦବିହିତ, ଏହା ଆମର ଧର୍ମ। ତେଣୁକରି ଏବେ ଆମେ ଗାର୍ହସ୍ଥ୍ୟ ଆଶ୍ରମକୁ ପ୍ରବେଶ କରିବୁ। ଗାର୍ହସ୍ଥ୍ୟ ଆଶ୍ରମ ଆମ ଜୀବନର ପ୍ରଭାତ ସମୟ। ଏଇ ପ୍ରଭାତ ସମୟରେ ଆମ୍ଭମାନଙ୍କୁ ଦ୍ୟୁତ କ୍ରୀଡ଼ା ଜନିତ ପୁରାଣ ମହାଭାରତ ଅନୁସାରେ, ବାଣୀ ଅନୁସାରେ ନିଜର ଜୀବନ ଯାପନ କରିବାକୁ ପଡ଼ିବ। ମହାଭାରତ ଅଧ୍ୟୟନ କଲେ, ତାର ସାର ଗୀତାରେ ପାଇଲେ, ଜୀବନରେ କିଛି କିଛି ଆଚରଣ କଲେ ନିଶ୍ଚିନ୍ତ ଭାବରେ ଆମେ ଧୀରେ ଧୀରେ ଅଗ୍ରଗତି କରିବା। ଆମ ଜୀବନ ଭାଗବତମୟ ହେଇଯିବ। ଭଗବାନ ଆମ ହୃଦକନ୍ଦରରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଅନୁଭବ କରିପାରୁନାହେଁ। ତେଣୁ ପ୍ରଭାତେ ଦ୍ୟୁତ କ୍ରୀଡ଼ାୟାମ, ନିଜର ସାଂସାରିକ ଜଞ୍ଜାଳ, ଯେଉଁ କାର୍ମିକ ଆମର ଅଛି, କର୍ମ ସବୁ ବାକି ଅଛି, ତାକୁ ସବୁ ପୂରଣ କରିବା ପାଇଁ କୂଟନୀତି ଆବଶ୍ୟକ, ଅର୍ଥ ଆବଶ୍ୟକ। ତେଣୁକରି ମହାଭାରତରେ ସମ୍ପୂର୍ଣ୍ଣ ଭାବରେ ଆମେ ସେ ବିଷୟରେ ଜାଣିପାରିବା। ଶତ୍ରୁକୁ ସାଧିବାକୁ ଯେବେଟି ଇଚ୍ଛା ଥିବ, ନିରନ୍ତରେ ତାହାକୁ ସ୍କନ୍ଧରେ ବହିଥିବ। ସହଦେବଜୀ ବତେଇ ଦେଉଛନ୍ତି, ମନ୍ତ୍ରୀ ଭାବରେ ଭ୍ରାତା ଯୁଧିଷ୍ଠିରଙ୍କ ସେ ରାଜା ଆସନରେ ଅଛନ୍ତି ଥିଲେ ମଧ୍ୟ ମନ୍ତ୍ରୀଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ରାଜାଙ୍କର କର୍ତ୍ତବ୍ୟ। ତେଣୁ କୂଟନୀତି, ଶତ୍ରୁକୁ ସାଧିବାକୁ ଯେବେଟି ଇଚ୍ଛା ଥିବ, ନିରନ୍ତରେ ତାହାକୁ ସ୍କନ୍ଧରେ ବହିଥିବ। ଦଇବେ ସେହୁ ଯଦି ପଡ଼ିବ ଆସି ହାତେ, ଖାପରୁ ଖଣ୍ଡା କାଢ଼ି ଜାଣିବ ଟାଣିବ ହାଣିବ ତାର ମାଥେ। ଯେପର୍ଯ୍ୟନ୍ତ ନିଜଠାରୁ ଶତ୍ରୁ ବଳଶାଳୀ, ସେ ପର୍ଯ୍ୟନ୍ତ ତାହାକୁ ଥିବ ଡରି କରି। ଯେତେବେଳେ ତାହାକୁ ଦୁର୍ବଳ ଦେଖିବ, ସେତେବେଳେ କଣା କୁମ୍ଭ ପରି କଚାଡ଼ିବ। ଏସବୁ କଥା ଶୁଣିକିରି ଯୁଧିଷ୍ଠିରଙ୍କ ଭଳିଆ ଦୟାଳୁ ମାଧୁ ମହାତ୍ମାଙ୍କର ମନ ଯାହା ହେଇଥିବ। ଏ ହେଲା କୂଟନୀତି। ଗାର୍ହସ୍ଥ୍ୟ ଜୀବନ ପ୍ରଭାତେ ଦ୍ୟୁତ କ୍ରୀଡ଼ାୟାଂ। ହେ ଗୁରୁଦେବ, ଆପଣ ଆମକୁ ଗାର୍ହସ୍ଥ୍ୟ ଜୀବନଟା ମହାଭାରତର ନିୟମ ଅନୁସାରେ ଜୀବନ ଯାପନ କରିବା ପାଇଁ ଉପଦେଶ ପ୍ରଦାନ କରୁଛନ୍ତି। ମଧ୍ୟାହ୍ନେ, ଆମ ଜୀବନର ଯେତେବେଳେ ମଧ୍ୟାହ୍ନ ସମୟ ହେଇଯିବ, ବାନପ୍ରସ୍ଥ, ରାମଚନ୍ଦ୍ର ବନକୁ ଗଲା ପରି ଆମେ ମଧ୍ୟ ନିଜକୁ ନିଜର ସମସ୍ତ ସାଂସାରିକ ଜଞ୍ଜାଳରୁ ମୋହ ତୁଟାଇ ବିଭିନ୍ନ ତୀର୍ଥସ୍ଥାନ, ନଦୀରେ ସ୍ନାନ, ଅରଣ୍ୟରେ ହେଉଛି ଜୀବନଯାପନ, ନିରାଡ଼ମ୍ବର ଜୀବନ ଯାପନ କରିବା ଉଚିତ। ରମଣୀ କ୍ରିୟା ଅର୍ଥାତ୍ ରାମାୟଣ, ମୁଁ ନେବି ନାହିଁ, ମୁଁ ନେବି ନାହିଁ, ଆଉ ଯେତେ ସମ୍ପତ୍ତି ସମସ୍ତଙ୍କୁ ତ୍ୟାଗ କରି ବୈରାଗ୍ୟମୟ ଜୀବନ ଯାପନ କରିବାର ସୂଚନା ଦେଉଛନ୍ତି ରାମାୟଣରେ। ବାନପ୍ରସ୍ଥ। ସାୟଙ୍କାଳ ସମୁତ୍ପନ୍ନେ, ଯେତେବେଳେ ସନ୍ଧ୍ୟା ସମୟ ହେଇଯିବ, ଆମ୍ଭମାନଙ୍କୁ ଚୋରି କରିବାକୁ ପଡ଼ିବ। ସକାଳୁ ସକାଳୁ ଜୁଆ ଖେଳିବା, ମଧ୍ୟାହ୍ନ ସମୟରେ ରମଣୀ କ୍ରିୟା କରିବା ଏବଂ ରାତି ହେଲେ ଚୋରି କରିବା। ଜୁଆ ଖେଳିବାର ଅର୍ଥ ନିଜର ପ୍ରଥମ ଜୀବନରେ ଆମେ ମହାଭାରତର ଜୁଆ ଖେଳ ପୁରାଣ ମହାଭାରତ ଅନୁସାରେ ନିଜ ଜୀବନଯାପନ କରିବା। ରମଣୀ କ୍ରିୟା ଅର୍ଥ ରାମାୟଣ ଅନୁସାରେ ଆମେ ଜୀବନଯାପନ କରିବା। ଏବଂ ସାୟଙ୍କାଳ ସମୁତ୍ପନ୍ନେ, ଜାଣିବ ଯେତେବେଳେ ନିଜ ଜୀବନର ଅନ୍ତିମ ସମୟ, ଅନ୍ତିମ ଘଡ଼ି, ସନ୍ଧ୍ୟା ଉପସ୍ଥିତ, ସେ ସମୟରେ କ'ଣ କରିବା? ଚୌର୍ଯ୍ୟ ବୃତ୍ତି ଆଚରିତେ ଶ୍ରୁତି, ଚୋର ପୁରାଣ ପଢ଼ିବା।
ଚୋର କିଏ ସେ? ଆଉ କିଏ ସେ ହବ? ସବୁଠାରୁ ବଡ଼ ଚୋର କିଏ ସେ? ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନା ଚୌର ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ସେଇ ଯେଉଁ ଚୋର ଡକାୟତ, ତାଙ୍କରି ପୁରାଣ ନନ୍ଦନନ୍ଦନ କାହ୍ନା ଶ୍ରୀକୃଷ୍ଣଙ୍କର ପୁରାଣ ଭାଗବତ। ଯେଉଁ ଭଳିଆ ଭଗବାନଙ୍କର ଲୀଳା ବର୍ଣ୍ଣନା କରାଯାଇଛି, ବୋଧହୁଏ ଏତେ ସମ୍ୟକ ଭାବରେ, ବିସ୍ତୃତ ଭାବରେ ଗୋପାଙ୍ଗନାଙ୍କ ଲୀଳା, ରାସ ରହସ୍ୟ, ଗୋପୀ ଗୀତା, ଭ୍ରମର ଗୀତା, ଏସବୁ ଜିନିଷ ଆଲୋଚନା ଆଉ କେଉଁଠାରେ ହେଇନାହିଁ। ତେଣୁକରି ସାୟଙ୍କାଳ ଆମେ ସେଇ ଚୋର ଚୋର କହିଲି କେଉଁ ଭଳିଆ, ବ୍ରଜେ ପ୍ରସିଦ୍ଧ ନବନୀତ ଚୋର, ଲବଣୀ ପ୍ରଜାମାନଙ୍କର ବସ୍ତ୍ର ଚୋରି କରିଛନ୍ତି। ଜନ୍ମାର୍ଜିତ ପାପ ଚୌରମ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ। ଧର ପ୍ରମାଣ ତୁଳାକୁ ଶିଖି ମାତ୍ର କନ ଦିଅ ରଖି କର କୀର୍ତ୍ତନ। କର୍ଣ୍ଣରେ କୃଷ୍ଣ କଥା ମାନ, କର କୀର୍ତ୍ତନ। କର୍ଣ୍ଣରେ କୃଷ୍ଣ କଥା ମାନ, କର କୀର୍ତ୍ତନ। ହଁ, ଏତେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ସେତେ। ତେଣୁ ଅନ୍ତିମ ସମୟରେ ସେ ପାପ ଆମକୁ ଦୁଃଖ ଦେଇଥାଏ, ପୁଣ୍ୟ ଆମକୁ ସୁଖ ଦେଇଥାଏ। ପାପରୁ ମୁକ୍ତି ପାଇବା ପାଇଁ ଅନ୍ତିମ ସମୟରେ ସେଇ ଭଗବାନ ଗୋବିନ୍ଦ ହିଁ ସାହା। କେଉଁ ଅରଣ୍ୟରେ କେଉଁ ଗୋପୀଠାରେ ନୋହିଛି ଡକାୟତ ପଣ, କେବଳ ଆଜ ପର୍ଯ୍ୟନ୍ତେ ନଥିଲା ପିନ୍ଧିଲା ବସନ ହରଣ। ଆହେ କୃଷ୍ଣ ହେ, କଲ ଏବେ ଭଲ। କେମନ୍ତେ ହୋଇ ଗୋପେ ଆଉ ରହିବା ସ୍ନାନ ଠାବରେ ଚୋର ଭୟ। ଆହେ କୃଷ୍ଣ ହେ, କଲ ଏବେ ଭଲ ଉପାୟ। ତେଣୁ ଆସନ୍ତୁ, ଏଇ ଯେଉଁ ସୂକ୍ଷ୍ମ ପରୋକ୍ଷ ଉକ୍ତି, ପ୍ରଭାତେ ଦ୍ୟୁତ କ୍ରୀଡ଼ାୟାମ ମଧ୍ୟାହ୍ନେ ସାୟଙ୍କାଳ ସମୁତ୍ପେ ଚୌର୍ଯ୍ୟ ବୃତ୍ତି ଆଚରେତେ ସୁଧୀଃ। ସୁଧୀଃ, ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଚତୁର, ସେମାନେ ହିଁ ଏଇ ନିୟମରେ ଯାଇ ଅତି ସହଜରେ ଭଗବତ କୃପା ଲାଭ କରିପାରିବେ। ତେଣୁକରି ଇଏ ଥିଲା ମୋର ପଞ୍ଚମ ଚଡ଼ଚଡ଼ିର କଥା। ତାପରେ ପ୍ରଶ୍ନ ଉଠିବ, ଖାଲି କ'ଣ ପୁରାଣ ଶାସ୍ତ୍ର ପଢ଼ିଦେଲେ, ତାକୁ ଆଚରଣ କଲେ ଆମର ଲାଭ କ'ଣ ହେବ? ସେଥିପାଇଁକା ଛୋଟିଆ କାହାଣୀଟିଏ। ଦିନେ ଜଣେ ବାବାଜୀଙ୍କ ପାଖରେ କିଛି ଜିଜ୍ଞାସୁ ଯାଇ ପହଞ୍ଚିଲେ। ବାବା, ସଂସାରର ତ୍ରିତାପରେ ଆମ ଅନ୍ତଃକରଣ ଦଗ୍ଧୀଭୂତ ହେଉଛି ଆମ ଅନ୍ତର। ସଂସାରର ତ୍ରିତାପ ଜ୍ୱାଳାରୁ ରକ୍ଷା ପାଇବାର କିଛି ଉପାୟ ଆପଣଙ୍କ ପାଖେ ଅଛି କି? କୁହନ୍ତୁ ତ, ଆମ ପ୍ରାଣ କେଉଁପରି ଶୀଘ୍ର ଶୀତଳ ହେଇଯିବ? ସେ କଥା ଶୁଣି କହୁଛନ୍ତି ବାବାଜୀ ମହୋଦୟ, କହୁଛନ୍ତି, ହେ ଜିଜ୍ଞାସୁ, ତୁମେମାନେ ସବୁ ଅମୃତର ସନ୍ତାନ, ଭଗବାନଙ୍କର ଅଂଶ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଅପିଚେତ ସୁଦୁରାଚାରୋ ଭଜତେ ମାମ୍ ଅନନ୍ୟ ଭାକ୍ କ୍ଷିପ୍ରମାତ୍ମା ଶଶ୍ୱତ ଶାନ୍ତି। ଶଶ୍ୱତ ଶାନ୍ତି ପାଇବାକୁ ଚାହୁଁଛ ତ କି? ଶୀଘ୍ର ଚାହୁଁ କି? କ୍ଷିପ୍ର ଭବତି ଧର୍ମାତ୍ମା। ତା ପାଇଁକା କ'ଣ ହେବାକୁ ପଡ଼ିବ? ତମେମାନେ ମନ ଦୁଃଖ କରନି। ଅପିଚେତ ସୁଦୁରାଚାର, ଯେତେ ସୁଦୁରାଚାର ହୁଅ ନା କାହିଁକି, ତମମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି ସେଥିରୁ ମୁକ୍ତ ହେବା ପାଇଁ। ଏ ପରା କଳିଯୁଗ, କଳିଯୁଗ ସମ ଯୁଗ ଆ ନ ନାହିଁ। ଗୋଟିଏ ସରଳ କଥା ମୁଁ ଆପଣମାନଙ୍କୁ କହୁଛି, ଯଦି ପାଳନ କରିପାରନ୍ତ ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦିର କଠିନ ସଂସ୍କୃତ ଶ୍ଳୋକରେ ନୁହେଁ, ମୁଁ ଗୋଟେ ଲୋକ କଥାରେ ତୁମମାନଙ୍କୁ ଉପଦେଶ ଦେଉଛି। ଏତିକି ପାଳନ କର ତ ପ୍ରଥମେ, ତାପରେ କ'ଣ ହେଉଛି ଦେଖ। କ'ଣ କରିବୁ ଗୁରୁଦେବ? ବାବାଜୀ ମହାଶୟଙ୍କୁ ପଚାରିଲେ ଜିଜ୍ଞାସୁମାନେ। କହିଲେ ଗୁରୁଦେବ, କହିଲେ, କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ, ଭରାଣ୍ଡିରେ ଦବୁ ମୁଣ୍ଡ, ଘୋରଣା ଚକିକୁ ଆଖି ରଖିଥିବୁ। କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ, ଭରାଣ୍ଡିରେ ଦବୁ ମୁଣ୍ଡ, ଘୋରଣା ଚକିକୁ ଆଖି ରଖିଥିବୁ, ନିସ୍ତାର ପାଇବ ପିଣ୍ଡ। ସମସ୍ତେ ଆଶ୍ଚର୍ଯ୍ୟ। ଗୁରୁଦେବ, ଛାଞ୍ଚୁଣିଟିଏ ଧରିବୁ, କୁଲା ଉପରେ ବସିବୁ, ଢିଙ୍କି ଭରାଣ୍ଡି ଯେଉଁଠି ଢିଙ୍କି ପାହାର ପଡ଼ୁଛି ସେଠି ମୁଣ୍ଡ ଦବୁ, ଆମ ପ୍ରାଣ ଆଉ ରହିବଟି? ଆମ ପିଣ୍ଡ ତ ସେଇଠି ହେଉଛି ଗୁଣ୍ଡ ହେଇଯିବ, ଆଉ ଆପଣ ନିସ୍ତାର ପାଇବ କ'ଣ କହୁଛନ୍ତି? ନା ହଁ ରେ ପିଲେ, କୁଲାରେ ବସିଲେ, ଛାଞ୍ଚୁଣି ଧରିଲେ, ଭରାଣ୍ଡିରେ ମୁଣ୍ଡ ଦେଲେ ତୁମେମାନେ ନିସ୍ତାର ପାଇଯିବ। ଗୁରୁଦେବ, ଆମେମାନେ କିଛି ବୁଝିପାରିଲୁନୁ। ବୁଝିପାରିଲନି? ଶୁଣ, ୟା ମଧ୍ୟରେ ଥିବା ଦାର୍ଶନିକ ରହସ୍ୟ ଜାଣିବାକୁ ଚାହୁଁଛ? ଆମ ମନ, ଆମ ଅନ୍ତଃକରଣକୁ ଗୋଟେ କୁଲା କରିଦିଅ। କୁଲା, ହଁ, କୁଲାଟିକୁ ଯେତେବେଳେ ପାଛୁଡ଼ା ଯାଏ, କୁଲାରେ ଯେଉଁ ପଦାର୍ଥ ରହିଥାନ୍ତି, ଯେଉଁଟା ସାର ପଦାର୍ଥ, ସେଇ ପଦାର୍ଥଟି ରହିଯାଏ। ଅସାର କୁଣ୍ଡା, ଚୋକଡ଼, କାଗଜ, ମାଟି ଇତ୍ୟାଦି ଅଦରକାରୀ ଜିନିଷ ଦୂରକୁ ଦୂରକୁ ଚାଲିଯାଏ। କୁଲା ତେଣୁ ହେଉଛି ବିଷୟା ଶକ୍ତି ରୂପକ ଚଷୁ କୁଣ୍ଡା, ହାଲକା ସଂକୀର୍ଣ୍ଣ ଚିନ୍ତାଧାରାକୁ ପାଛୁଡ଼ି ଦେବାକୁ ପଡ଼ିବ। ମନ ଭିତରେ ସାର ଜିନିଷ, ଈଶ୍ୱର ସ୍ମରଣ, ସ୍ମୃତି, ଦୟା, ଜୀବେ ଦୟା, ନାମେ ରୁଚି, ବୈଷ୍ଣବ ସେବନ, ଏହା ବହି ଆର୍ ଧର୍ମ ନାହିଁ ସନାତନ। ଚୈତନ୍ୟ ମହାପ୍ରଭୁ କହିଛନ୍ତି ସନାତନ ଗୋସାଇଙ୍କୁ। ତେଣୁ ଏହାଦ୍ୱାରା ମନକୁ ନିର୍ମଳ କରିବାକୁ ପଡ଼ିବ। ଅନ୍ତଃକରଣର ଇନ୍ଦ୍ରିୟମାନଙ୍କର ରାଜା ମନକୁ କୁଲା କରିବାକୁ ପଡ଼ିବ। କୁଲାରେ ବସିବାର ଅର୍ଥ, କୁଲାରେ ଯେଉଁଭଳି ସାର ଜିନିଷକୁ ସ୍ଥାନ ଦିଆଯାଏ, ଅସାରକୁ ତ୍ୟାଗ କରାଯାଏ, ଆମ ମନକୁ କୁଲା ଭଳିଆ କରି ତା ଦେହରେ ସବୁ ସାର ଜିନିଷକୁ ବସେଇ ଦେବାକୁ ପଡ଼ିବ, ସ୍ଥାନ ଦେବାକୁ ପଡ଼ିବ। ଏଇ ମନ ରୂପକ କୁଲାରେ ଈଶ୍ୱରିକ ଗୁଣ ରୂପକ ଚାଉଳକୁ ରଖି ବିଷୟା ଶକ୍ତି ରୂପକ ଚଷୁ କୁଣ୍ଡାକୁ ଦୂରେଇ ଦେବା ପାଇଁ ଆପଣ କହୁଛନ୍ତି। ଛାଞ୍ଚୁଣି କାହିଁ ଧରିବୁ? ଛାଞ୍ଚୁଣି କାହିଁ ଧରିବ କି? ଦୂରକୁ ତ କୁଣ୍ଡା ପଳେଇଲା, କିନ୍ତୁ ଯଦି କେତେବେଳେ ପବନ ଆସିଯାଏ, ସେ କୁଣ୍ଡା ଗୁଡ଼ିକ ପୁଣି ଆସିକିରି ତମମାନଙ୍କ ପାଖରେ ଚାଉଳରେ ମିଶି ଯାଇପାରେ। ତେଣୁକରି ମନକୁ ଦୁର୍ବାସନାକୁ ଯେତେ ଏଡ଼େଇଲେ ମଧ୍ୟ ଅନୁକୂଳ ସୁଯୋଗ, ଅନୁକୂଳ ପରିସ୍ଥିତି ପାଇଲେ ସେଗୁଡ଼ାକ ମଧ୍ୟ ପୁଣି ଆସିକିରି ଆମକୁ ଅସୁବିଧାରେ ପକାଇ ପାରନ୍ତି। ଛାଞ୍ଚୁଣି ଧରିବାକୁ ପଡ଼ିବ। ଛାଞ୍ଚୁଣି ହେଉଛି ସତର୍କତାର ପ୍ରତୀକ। ଛାଞ୍ଚୁଣିଟିଏ ଥିଲେ ଆମେ ମନର ଦୁର୍ବାସନା ଗୁଡ଼ିକୁ ପୁଣି ଆଉଥରେ ଓଳେଇ ଦେବା। ବାରମ୍ବାର ପରିମାର୍ଜନ କରିବାକୁ ପଡ଼ିବ, ମାର୍ଜନା କରିବାକୁ ପଡ଼ିବ, ଗୋଟିଏ ଥରରେ ହେବ ନାହିଁ। ତେଣୁକରି କୁଲାରେ ଭଲ ଗୁଣ ଗୁଡ଼ିକୁ ସ୍ଥାନ ଦେବା, ଦୂରକୁ ଫୋପାଡ଼ିବା ଆଉ ଖରାପ ଗୁଣ ଗୁଡ଼ିକୁ। କିନ୍ତୁ ସେ ଖରାପ ଗୁଣ ଗୁଡ଼ିକ ପୁଣି ସୁଯୋଗ ଦେଖିକିରି, ସୁବିଧା ସୁଯୋଗ ଦେଖିକିରି, ପୂର୍ବଜନ୍ମର ସଂସ୍କାର ବୀଜ ଅଛି ତ, ସେ ପୁଣି ଉଙ୍କି ମାରିବେ। ବର୍ଷା ପାଣିରେ ଆମେ ବାଉଁଶ ବୁଦାଟାକୁ ପୋଡ଼ିଦେଲେ, ବାଉଁଶ ବୁଦା ସବୁ ପୋଡ଼ିଗଲା, କିନ୍ତୁ ଯେତେବେଳେ ତା'ର ଅଙ୍କୁର ଥିବ ମାଟି ଭିତରେ, ଯଦି ବର୍ଷା ପାଇବ ସେ ପୁଣି ଗଜା ଉଠିବ।
ସେଇ ଟାଇପ୍ର ସେଇଭଳିଆ ଯେଉଁ ପରିସ୍ଥିତି, ସେ ସମୟରେ ଆମକୁ ଛାଞ୍ଚୁଣି ବା ସମାର୍ଜନୀ ଧରି ଆମକୁ ମଝିରେ ପାଖକୁ ଟିକେ ଆସିଲେ ଆମେ ହରିନାମ ରୂପକ ସମାର୍ଜନୀ ଦ୍ୱାରା ତାକୁ ଟିକେ ଓଳେଇ ଓଳେଇ ଦେବା। ଛାଞ୍ଚୁଣି ଧରିବାର ରହସ୍ୟ ଗୁରୁଦେବ ଏଇଆ ଆପଣ କହୁଛନ୍ତି। କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ, ଭରାଣ୍ଡିରେ ଦେବୁ ମୁଣ୍ଡ। ଢିଙ୍କି ଭରାଣ୍ଡିରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ତଳ ଉପରେ ପଡ଼ୁଥାଏ। ସେହିପରି ଆମ ଶରୀର ମଧ୍ୟରେ ଚାଲୁଥିବା ଢିଙ୍କିକୁ ଆମେ ନଜର ଦେବାକୁ ପଡ଼ିବ। ଢିଙ୍କି ଭରାଣ୍ଡିକୁ ଆମକୁ ନଜର ଦେବାକୁ ପଡ଼ିବ। ଢିଙ୍କି ଭରାଣ୍ଡି କିଏ ସେ? ଆମର ନିଶ୍ୱାସ ପ୍ରଶ୍ୱାସ ଆଉ ବିଶେଷ କିଛି ନୁହେଁ। ନିଶ୍ୱାସ ଯାଉଛି ଆସୁଛି, ଯାଉଛି ଆସୁଛି, ଏଇଗୁଡ଼ାକ ଯେଉଁ ଚାଲିଛି, ଇଏ ହେଲା ଢିଙ୍କି ଭରାଣ୍ଡି ଭଳିଆ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। 21,600 ସାଧାରଣତଃ ଆମର ନିଶ୍ୱାସ ଯାଏ। ତେଣୁ ଏଥିରୁ କେତେବେଳେ ନିଶ୍ୱାସକୁ ବିଶ୍ୱାସ ନାହିଁ। କଦା ରୁଦ୍ଧ ଭବିଷ୍ୟତି, ଯଦି ଗଲା ନ ଆସିଲା ଆମେ ମଲୁ। ଜଣେ ପଚାରିଥିଲେ, ଜୀବନ ମୃତ୍ୟୁ ଭିତରେ ବ୍ୟବଧାନ କେତେ? ଜୀବନ ମୃତ୍ୟୁ ଭିତରେ ବ୍ୟବଧାନ ଗୁରୁଦେବ କେବଳ ଗୋଟିଏ ନିଶ୍ୱାସ। ନିଶ୍ୱାସଟା ଗଲା, ଯଦି ନ ଆସିଲା ତାହେଲେ ଆମେ ମଲୁ। ତାହେଲେ ଦୂରତା ବା କାହିଁ? ଗୋଟିଏ ନିଶ୍ୱାସ ଦୂରତା। ତେଣୁକରି ଆପଣମାନେ ଏଇ କଥାଟିକୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଢିଙ୍କି ଭରାଣ୍ଡି ଯାଉଛି ଆଉଛି, ନିଶ୍ୱାସ ଯାଉଛି ଆଉଛି, କାଳେ ନ ଫେରିବ, ଆମେମାନଙ୍କର ଅବସ୍ଥା କ'ଣ ହେବ? ମୃତ୍ୟୁକୁ ଯଦି ଆମେ ଚିନ୍ତା କରିବା, ମୃତ୍ୟୁ ଚିନ୍ତନ କଲେ ଆମର ଅନେକ ଜୀବନଯାତ୍ରା ସୁଧୁରିଯିବ। ତେଣୁକରି ଭରାଣ୍ଡିରେ ଦେବୁ ମୁଣ୍ଡ, କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ, ଭରାଣ୍ଡିରେ ଦେବୁ ମୁଣ୍ଡ, ଘୋରଣା ଚକିକୁ ଆଖି ରଖିଥିବୁ, ନିସ୍ତାର ପାଇବ ପିଣ୍ଡ। ଘୋରଣା ଚକିକୁ କ'ଣ ନିସ୍ତାର ପାଇବ ପିଣ୍ଡ? ଘୋରଣା ଚକିରେ କ'ଣ ଅସୁବିଧା ରହିଲା? ଘୋରଣା ଚକି ଆପଣମାନେ ଆଜିକାଲିର ଯୁଗରେ ଘୋରଣା ଦେଖିନଥିବେ, କିନ୍ତୁ ପୁରୁଣା ଯେଉଁମାନେ ଦେଖିଛନ୍ତି ତାଙ୍କୁ ପଚାରିବେ, ଘୋରଣାଟାକୁ ଯେତେ ଘୁରେଇ ଯିବ, ଆମେ ଘୁରେଇଲା ବେଳେ କିଛି କଣିକା କିଛିଟା, ଧର ଆମେ ବିରି ଘୋରୁଛେ, ଗଡ଼ ଗଡ଼ ହୋଇଯାଉଥିବେ ସମସ୍ତେ, କିନ୍ତୁ ତାର ଯେଉଁ ମେରି ଖୁଣ୍ଟଟି ଅଛି, ଯାହା ଚାରିପଟକୁ କେନ୍ଦ୍ର କରିକରି ଘୋରଣାଟି ବୁଲୁଛି, ସେଇ ମେରି ଖୁଣ୍ଟର ପାଦ ତଳରେ ଯିଏ ରହିଯାଉଛି, ସେଇମାନେ ଖଣ୍ଡ ଖଣ୍ଡ ନ ହୋଇ ଗୋଟା ରହିଥାନ୍ତି। ସଂସାର ଯେତେ ଜୋରରେ ଘୋରଣା ଚକି ବୁଲିଲେ ମଧ୍ୟ ଏ ସଂସାର ହେଉଛି ଘୋରଣା ଚକି। ମେରିଖୁଣ୍ଟ ହେଉଛି ଭଗବାନଙ୍କର ପାଦପଦ୍ମ। ଭଗବାନ ହେଉଛି ତ କାଳ ରୂପେଣ ଧୀବରା, ମୁଁ କହିଥିଲି ନା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଜ୍ଞା, ଗୋଟେ ବୁଢ଼ା ଶେଉଳଟିଏ ଥିଲା। ଛୋଟିଆ କଥାଟିଏ, ଯେତେ ବିରାଟ ଜଳାଶୟଟିଏ ଥାଏ, ସେ ଜଳାଶୟରେ ବିଭିନ୍ନ ସମୟରେ କୈବର୍ତ୍ତମାନଙ୍କ ଦ୍ୱାରା ଶହ ଶହ ମାଛ ଧରା ହେଉଥାନ୍ତି, କଙ୍କଡ଼ା ଧରା ହେଉଥାନ୍ତି, ସମସ୍ତେ ମରୁଥାନ୍ତି। କିନ୍ତୁ ଗୋଟେ ବୁଢ଼ା ଶେଉଳ ଅନେକ ଦିନ ପର୍ଯ୍ୟନ୍ତ ସେ ପୋଖରୀରେ ବାସ କରୁଥିଲେ ମଧ୍ୟ କୌଣସି ଥର କେଉଟମାନଙ୍କ ଜାଲରେ ପଡ଼େନି। ଦିନେ ସମସ୍ତ ଜଳଚର ଜୀବମାନେ ସେ ଜଳାଶୟର ଦେଖି ସ୍ଥିର କଲେ, ଆମ ଜଳାଶୟର ସର୍ବ ବୟୋଜ୍ୟେଷ୍ଠ, ସର୍ବପ୍ରାଚୀନ ସିନିୟର ସିଟିଜନ୍ ଆମେ ଯାହାକୁ କହୁଛେ, ତାଙ୍କୁ ହିଁ ଆମେ ସମ୍ମାନିତ କରିବା, ତାଙ୍କର ଦୀର୍ଘ ଦିନ ଧରି ବଞ୍ଚି ରହିବାର ରହସ୍ୟ ତାଙ୍କଠାରୁ ବୁଝିବା। ଗୋଟିଏ ସଭା ଆୟୋଜନ କରାଗଲା। ଜଳଚର ଜୀବମାନଙ୍କର ଅତିଥିମାନେ ବିଚାର କଲେ, ସମସ୍ତେ ସ୍ଥିର କଲେ, ବୁଢ଼ା ଶେଉଳଠୁ ପ୍ରାଚୀନ ଆଉ କେହି ବୋଧେ ଏ ଜଳାଶୟ ମଧ୍ୟରେ ଜୀବିତ ନାହାନ୍ତି। ତାଙ୍କୁ ସମସ୍ତେ କହିଲେ, ଜେଜେ, ସମସ୍ତଙ୍କର ତାଙ୍କର ଯେଉଁ ମିଡ଼ିଆ ମାନେ ଥିଲେ, ETV, OTV, Zee TV, B TV, ସମସ୍ତେ ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, ପ୍ରମେୟ, ଯାହା ଯାହା ଅଛନ୍ତି, ତାଙ୍କର ଯେଉଁ ଭଳିଆ ସବୁ ସମସ୍ତେ ଥିଲେ, ସେମାନେ ଏତେ ବଡ଼ ବୟସ୍କ ଲୋକ, ଯେମିତି ଆମର ପଦ୍ମଶ୍ରୀ ପାଇଲେ 120 ବର୍ଷର ବୟସ୍କ ବାବା ଜଣେ, ସିଏ ତାଙ୍କଠାରୁ ଶୁଣିବା ପାଇଁକା କେତେ ଆଗ୍ରହ ରହୁଛି। ସମସ୍ତେ ଏକାଠି ହେଇଗଲେ। ବ୍ରହ୍ମଜ୍ଞାନ ଭଳିଆ ସୂତ୍ର ପଚାରିଲା ଭଳିଆ ତାଙ୍କୁ ନେଇକରି ବୁଢ଼ା ଶେଉଳକୁ ପଚାରିଲେ, କହିଲେ, ଆଜ୍ଞା, ସମସ୍ତଙ୍କ ମୁଖରେ ଗୋଟିଏ ପ୍ରଶ୍ନ, ଆପଣ ଏତେ ଦିନ ଧରି ଜାଲରେ ପଡ଼ୁନାହାନ୍ତି କେଉଁଠି କେଉଟମାନଙ୍କର, କେମିତି? ତାର ଗୁପ୍ତ ରହସ୍ୟଟି ଆଜି ଆପଣ ସର୍ବସମ୍ବନ୍ଧରେ ଆମେମାନେ ଆପଣଙ୍କ ପଥର ପଥିକ ହୋଇପାରିବୁ। ମୁରୁକି ହସି, ଗଳା ଖିଙ୍କାରି, ନିଶକୁ ଛାଟି ଛିଡ଼ା ହେଲେ ହେଉଛି ଆମର ବୁଢ଼ା ଶେଉଳ ମହୋଦୟ।
ଅଭିଭାଷଣ ଆରମ୍ଭ କଲେ, ବନ୍ଧୁଗଣ, ମୋ ଜୀବନ ଓ ମୃତ୍ୟୁ ରହସ୍ୟକୁ ଆପଣମାନେ ଆଜି ସଭାରେ ପଚାରୁଛନ୍ତି। କେତେ ଦିନ ବଞ୍ଚିବି, କିନ୍ତୁ ଏତିକି କହି ରଖେ, ଗୁରୁକୃପାରୁ ରହସ୍ୟମୟ ସୂତ୍ର ଜଣାଅଛି, ଯାହାର ପ୍ରୟୋଗ ଫଳରେ ଆଜି ଜଳାଶୟରେ ଅସଂଖ୍ୟ ମତ୍ସ୍ୟ ସମୂହ ଧୀବର ଜାଲରେ ପଡ଼ି ମୁଁ ଅପମୃତ୍ୟୁ ଲାଭ କରୁଥିବା ବେଳେ ସେଇ ଜଳାଶୟରେ ମୁଁ ଆଜି ପର୍ଯ୍ୟନ୍ତ ଜାଲରେ ପଡ଼ିନାହିଁ କି ଭବିଷ୍ୟତରେ ମଧ୍ୟ ପଡ଼ିବି ନାହିଁ। ଯଦି ମରିବି ତେବେ ସ୍ୱାଭାବିକ ମୃତ୍ୟୁ ମରିବି, ଆନନ୍ଦରେ ମରିବି। ଦର୍ଶକମାନଙ୍କ ଉତ୍କଣ୍ଠାର ସୀମା ବଢ଼ିବାକୁ ଲାଗିଲା। ଜଣେ ସାମ୍ବାଦିକ ପଚାରିଲେ, ଆପଣ ସେଇ ସୂତ୍ରଟିକୁ ଆମକୁ ଜଣାଇଲେ ଆମେ ମଧ୍ୟ ବିପଦ ସମୟରେ ପ୍ରୟୋଗ କରି ତାର ଲାଭ ନେଇପାରିବୁ, ନିଜ ଜୀବନ ରକ୍ଷା କରିପାରିବୁ। ବୁଢ଼ା ଶେଉଳ କହିଲା, ସୂତ୍ରଟି ଅତି ସହଜ। ଯେତେବେଳେ କେଉଟମାନେ ଜାଲ ପକାଇବାକୁ ଆସନ୍ତି, ମୁଁ ଛପି ଛପି ଯାଇ ଯେଉଁ କେଉଟଟି ଜାଲ ପକାଉଥାଏ ତାରି ପାଦ ତଳ ପଙ୍କ ସନ୍ଧିରେ ଲୁଚିଯାଏ। କେଉଟ ସବୁଆଡ଼େ ଜାଲ ପକାଏ, କିନ୍ତୁ ନିଜ ଉପରେ ନିଜ ପାଦଟିକୁ କେବେ ଜାଲରେ ଆବୃତ କରିପାରେ ନାହିଁ। ଛନ୍ଦି ହେଇକି ମରିବ ନିଜେ କେଉଟ। ତେଣୁକରି ମୁଁ ବାସ୍ତବିକ କେବେ ହେଲେ ଜାଲରେ ପଡ଼େ ନା, କାହିଁକି ଯିଏ ଜାଲ ପକାଉଥାଏ ମୁଁ ତାର ପାଦ ତଳେ ଶରଣାଗତ ହୋଇଥାଏ। ସେଇ ଠିକ୍ ସେଇ ବୁଢ଼ା ଶେଉଳ ପରି ଏଇ ସଂସାର ସାଗରରେ ଆମ୍ଭେମାନେ ମାନବମାନେ ମୀନ ସଦୃଶ। ଜଞ୍ଜାଳ ଜାଲରେ ପକାଇ କାଳ ରୂପକ ଧୀବର ଆମକୁ ଛଟପଟ କରୁଛି। ତେଣୁକରି ଆମେ କ'ଣ କରିବୁ? ଯୁଧିଷ୍ଠିର ମହାରାଜ କହିଥିଲେ ନା, ଆମେମାନେ ଓ ମହାରାଜୀ ଧର୍ମବକ ପଚାରିଲା, କହିଲେ କାହା ବାର୍ତ୍ତା କହ, କାଚ ବାର୍ତ୍ତିକା, ମାନେ ଆମେ ଯାହାକୁ ଦେଖିଲେ କ'ଣ ଖବର, ଏ ଭଲ ଅଛ ତ, କ'ଣ ଖବର ଯେମିତି ପଚାରୁଛୁ, ଯୁଧିଷ୍ଠିର ମହାରାଜ ସେଭଳିଆ ତାଙ୍କୁ ପଚାରିଲେ ଯେତେବେଳେ କ'ଣ ଖବର, ଯୁଧିଷ୍ଠିର ମହାରାଜ କହିଲେ, ଆଜ୍ଞା ଖବର କ'ଣ ହେ, ଆଳୁ କନ୍ଦମୂଳ ଭଳିଆ ତ ସିଝୁଛୁ। ଆଉ ସିଝୁଛ? ହଁ, ସିଝୁଛୁ। ସିଝିବା ପାଇଁକା ହାଣ୍ଡି ଦରକାର, ନିଆଁ ଦରକାର, ଚଟୁ ଦରକାର, ପାଣି ଦରକାର, ଅନେକ ପ୍ରକାର ଇନ୍ଧନ ଦରକାର। ତମର ସେଗୁଡ଼ାକ ସବୁ କାହିଁ, କେମିତି ସିଝିଲ ଜାଣିପାରୁନ? ପୃଥିବୀ ବିଭାଣ୍ଡଂ ଗଗନಂ ପିଧାନಂ ସୂର୍ଯ୍ୟାଗ୍ନିନା ରାତ୍ର ଦିବା ଇନ୍ଧନେନ ମାସ ଋତୁର୍ବି ପରିଘଟନେନ ଭୂତାନି କାଳ ପଚତି ବାର୍ତ୍ତା। ପୃଥିବୀ ଏକ ବିଭାଣ୍ଡ, ପୃଥିବୀ ରୂପକ ହାଣ୍ଡିରେ ଏଇ ମହାଶୂନ୍ୟ ଗଗନ ଆକାଶ ହେଉଛି ଢାଙ୍କୁଣୀ, ହାଣ୍ଡିରେ ଢାଙ୍କୁଣୀ ଦିଆଯାଇଛି। ସୂର୍ଯ୍ୟ ହେଲା ଅଗ୍ନି, ରାତ୍ରି ଦିବା ଇନ୍ଧନ, ରୂପକ ଇନ୍ଧନରେ କାଠ ପ୍ରଜ୍ୱଳିତ ହେଉଛି। ମାସ ଋତୁ ରୂପକ କରଚୁଲି ଉର୍ବି ଡଙ୍କିରେ ଆମେ ଘଣ୍ଟା ହେଉଛୁ। କିଏ ସେ? ଭୂତାନି। ଭୂତ କହିଲେ ପ୍ରାଣୀମାନେ। ଆମେମାନେ ସମସ୍ତଙ୍କୁ କାଳ ଘାଣ୍ଟୁଛି, ମହାକାଳ ଆମକୁ ପାକ କରୁଛି। ଏଇ ବିଶ୍ୱ ମହାକାଳର ରୋଷେଇଶାଳ ପାଲଟି ଯାଇଛି। ପୃଥିବୀ ପ୍ରାଣୀମାନେ ପୃଥିବୀ ହାଣ୍ଡିରେ ସିଝୁଛନ୍ତି। ଏଇ ଯେଉଁ ସିଝୁଛନ୍ତି, ଏ ପ୍ରାଣୀମାନଙ୍କୁ ରକ୍ଷା ପାଇବାର ଗୋଟିଏ ଉପାୟ କ'ଣ ନା ଘୋରଣା ଚକିକୁ ଆଖି ରଖିଥିବୁ। କେମିତିଆ ନା ଠିକ୍ ସେଇ ବୁଢ଼ା ଶେଉଳ ଭଳିଆ। ଅର୍ଥାତ୍ ଘୋରଣା ଚକିକି ଆଖି ରଖିଥିବା ଘୋରଣା ଚକିର ମେରିଖୁଣ୍ଟ ଯଦି ଭଗବାନଙ୍କର ପାଦପଦ୍ମ ହୁଏ, ଏ ସଂସାର ତାଙ୍କର ଜଞ୍ଜାଳ ଜାଲରୁ ମୁକ୍ତି ପାଇବା ପାଇଁକା ଭଗବାନଙ୍କର ପାଦପଦ୍ମ ମେରିଖୁଣ୍ଟ ତଳେ ଘୋରଣା ଚକି ସଂସାରରେ ତ୍ରିତାପରେ ତାପିତ ହେଉଥିବା, ଘୋରଣା ଚକିରେ ସିଝି ଯାଉଥିବା, ଛିଣ୍ଡି ଯାଉଥିବା, ନଷ୍ଟ ହୋଇଯାଉଥିବା ଜୀବଜନ୍ତୁମାନେ ଯେଉଁମାନେ ଜଳି ପୋଡ଼ି ଯାଉଛନ୍ତି, ସେମାନେ ଭଗବାନଙ୍କ ପାଦପଦ୍ମକୁ ଫେରି ଆସନ୍ତୁ। ଭଗବାନଙ୍କ ପାଦପଦ୍ମର ଆଶ୍ରିତ ହେଇଗଲେ, ଘୋରଣା ଚକିକୁ ଆଖି ରଖିକିରି ଯଦି ଆମେ ସେ ଆଶ୍ରିତ ହେଇଯିବା, ଶହ ଶହ ପ୍ରାଣୀ ସଂସାରରେ ଦେଖିବା କେଉଁ ଭଳିଆ ଦାବାନଳରେ ସଢ଼ୁଛନ୍ତି। କିନ୍ତୁ ଆମ୍ଭେମାନେ ସେଇ ପାଦ ନିଜେ ମଧ୍ୟ ଗୋଟା ବିରି ଭଳିଆ ସୁରକ୍ଷିତ ରହିବା। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଏଇ ଯେଉଁ ଚଡ଼ଚଡ଼ିଟି ମୁଁ କହୁଛି, ୟାକୁ ଶାସ୍ତ୍ରୀୟ ଅନୁସାରେ ବିବେଚନା କରନ୍ତୁ। ଯଦି କିଛି ପ୍ରଶ୍ନ ପଚାରିବାର ଅଛି, କିଛି ଉତ୍ତର, କିଛି ସନ୍ଦେହ ଓ ଶଙ୍କା ଉଠୁଛି, ତାହେଲେ ଆମେମାନେ ଆଲୋଚନା କରିବା। ଆପଣ କମେଣ୍ଟ କଲେ, ଫୋନ୍ ନମ୍ବର ଦେଲେ ମୁଁ ଆପଣମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିବି। ଜୟ ଜଗନ୍ନାଥ, ଜୟ ନିତାଇ, ଜୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରି ବୋଲ, ହରେ କୃଷ୍ଣ।